ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଯେଉଁ 1500 plus math previous year question Odisha ଗଭର୍ଣ୍ଣମେଣ୍ଟର ଚାଲିଥିଲା ସିରିଜ୍, ତ ଏଇଟା ଆମେ ଦେଖିବା 250ରୁ 275, ଯେଉଁଟାକି 11 ନମ୍ବର ପାର୍ଟ ରହିବ। ଆଗରୁ 10ଟା ପାର୍ଟ ସରିଯାଇଛି, ସେଗୁଡ଼ିକ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ସବୁ ଯାକ ରହିଛି। ଓକେ, ଭିଡ଼ିଓ ଟିକେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବେନିଫିଟ୍ ହେଇପାରିବେ ଏବଂ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 251, a rectangle ABCD has dimension 20 cm, 30 cm. What is the maximum number of circle of radius 1 cm can be drawn within the rectangle without intersecting each other? ମାନେ କ'ଣ କହୁଛି, ଗୋଟେ ରେକ୍ଟାଙ୍ଗେଲ ଅଛି। ଓକେ, ତ ରେକ୍ଟାଙ୍ଗେଲ ରହିଲା, ରେକ୍ଟାଙ୍ଗେଲରେ ଇଏ ହେଉଛି 30 ସେଣ୍ଟିମିଟର, ଇଏ ରହିଲା 20 ସେଣ୍ଟିମିଟର, 20 ସେଣ୍ଟିମିଟର ରହିଲା। ସେ କହୁଛି କି ଗୋଟେ ସର୍କଲର ରେଡ଼ିୟସ୍ 1 ସେଣ୍ଟିମିଟର ହେଇଥିବ। ଓକେ, ରେଡ଼ିୟସ୍ 1 ସେଣ୍ଟିମିଟର ହେଇକି ଆ ଭିତରେ ଏମିତିଆ ଟଚ୍, ମାନେ ଖାଲି ଓନ୍ଲି ଟଚ୍ ହେବେ, କାହାକୁ କେହି କ୍ରସ୍ କରିବେନି। ତ ଏମିତିଆ ଟଚ୍ ହେଇ ହେଇକା କେତେଟା ସର୍କଲ୍ ହେଇପାରିବ? ଓକେ, ତ ଦେଖନ୍ତୁ, 1 ସେଣ୍ଟିମିଟର ଯଦି ରେଡ଼ିୟସ୍ ହେଲା, ତାହେଲେ ଆମର ଡାୟାମିଟର ଟୋଟାଲ୍ ଏଇଟା କେତେ ହେଇଯିବ? 2 ସେଣ୍ଟିମିଟର ହେଇଯିବ ନା ନାହିଁ? ଯଦି 2 ସେଣ୍ଟିମିଟର ହେଲା, ଇଏ 15, ଏ ଯେଉଁ 30 ସେଣ୍ଟିମିଟର ଜାଗାରେ ତାମାନେ କେତେଟା ସର୍କଲ୍ ରହିବ? 15ଟା ସର୍କଲ୍ ରହିବ ଆ ଭିତରେ, ଆ ଭିତରେ 15 ସର୍କଲ୍ ରହିବ। ତ ତାପରେ ଏପଟେ ଯଦି ଯିବା ଆମେ, ଏପଟେ ଗଲେ କେତେଟା ରହିବ? ଇଏ ହେଲା 2 ସେଣ୍ଟିମିଟର, 2 ସେଣ୍ଟିମିଟର, ଇଏ ବି ତାପରେ ଆସିଯିବ 2 ସେଣ୍ଟିମିଟର। ଏମିତି ହେଇ ହେଇକା ଇଏ ଟୋଟାଲ୍ 20 ସେଣ୍ଟିମିଟର ଭିତରେ ଇଏ କେତେଟା ରହିବ? ଇଏ ରହିବ 10ଟା ରହିବ, 10ଟା ଲାଇନ୍ ହେବ। ତାମାନେ ଇଏ 15ଟା, ମାନେ 15ଟା ସର୍କଲ୍ ଏପଟେ ରହିବ। ପୁଣି ନେକ୍ସଟ ଆସିବା ସେକେଣ୍ଡ ଲାଇନ୍ରେ ପୁଣି 15ଟା, ଥାର୍ଡ଼ ଲାଇନ୍ ପୁଣି 15ଟା। ତାହେଲେ ଏପଟେ ଲେନ୍ଥରେ ରହିଲା କେତେ? ଇଏ ରହିଯିବ 15ଟା। ତାପରେ ସେମିତି ଇଏ ଏପଟେ ରହିଯିବ 15ଟା। ଓକେ, ସବୁ ଲାଇନ୍ରେ 15 15ଟା ରହିକି ଇଏ ଟୋଟାଲ୍ କେତେଟା ଲାଇନ୍ ହେବ? 10ଟା ଲାଇନ୍ ହେବ। 10ଟା, ଏପଟେ 15ଟା ଲେଖା ରହିବ, ଇଏ 10ଟା, ଟୋଟାଲ୍ କେତେ ହେଇଯିବ? 10 ଇଣ୍ଟୁ 15, 150ଟା ରହିବ ଆମର କ'ଣ ସର୍କଲ୍ ରହିପାରିବ। ଓକେ, ତ ଆନ୍ସର୍ ହେଇଯିବ 150। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A job was assigned to Ranjan, Dev and Brundaban on wage contract of 1058. If Ranjan and Dev together complete 9 by 23 part of the work and the rest of the work is completed by Dev and Brundaban, then how much wage is Ranjan going to get? Okay, ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଗୋଟେ ଜିନିଷ ମାନେ ମିସ୍ ହେଲା ଭଳିଆ ଲାଗିବ। ମିସ୍ ହେଲା ଭଳିଆ କ'ଣ? ଏଠି କାହାର କେତେ ରେସିଓ ବୋଲି କିଛି ଦେଇନି, ମାନେ କିଏ କେଉଁ ରେସିଓରେ କାମ କରୁଛି। ତାମାନେ ଆମେ ଏଠୁ ଆଜି କ'ଣ କରିବା? ରଞ୍ଜନ, ଦେବ ଆଉ ବୃନ୍ଦାବନ ତିନି ଜଣ ଯାକ ଇକ୍ୱାଲ୍ ରେସିଓରେ କାମ କରୁଛନ୍ତି, ସେଇ ତାକୁ ନେଇକି ଆମେ ସଲ୍ଭ କରିପାରିବା। ତାହେଲେ ତିନି ଜଣ ଯାକ ଦିଆହେଇଥିଲା ଗୋଟେ କାମ, 1058 ଟଙ୍କାର କାମ ତାକୁ ଦିଆହେଇଥିଲା। ଓକେ, ଦେବ, ରଞ୍ଜନ ଆଉ ଦେବ ମିଶିକି 19/23 କାମ କରିଦେଇଛନ୍ତି। ତାପରେ କିଏ କଲା? ସେ ସେଥିରୁ କିନା ରଞ୍ଜନ ପଳେଇଲା, ଆଉ ରହିଲେ ଦେବ ଆଉ ବୃନ୍ଦାବନ, ବାକି ତକ କାମ କଲେ। ତାମାନେ ଏଇ ଦେବ ଫାଷ୍ଟରୁ ବି ଥିଲା, ଲାଷ୍ଟ ଯାଏଁ ଅଛି। ତାମାନେ ଯିଏ ଫାଷ୍ଟରୁ ଲାଷ୍ଟ ଯାଏଁ ଅଛି, ତାମାନେ ହାଫ୍ ପଇସା ସିଏ ନେଇଯିବ ନା ନାହିଁ? ତାହେଲେ ଅଧା ପଇସା ହେଇଗଲା କାହାର? ଦେବର। ଦେବ ନେଇ ପଳେଇଲା କେତେ? 1058 ଅଧା କେତେ ହେଇଯିବ? 529 ଟଙ୍କା ନେଇ ପଳେଇଲା। ବାକି 529ଟା ଦେବ, ଏ ସରି, ରଞ୍ଜନ ଆଉ ବୃନ୍ଦାବନ ଭିତରେ ଏଇନା ଡିଭାଇଡ଼ ହେବ। ତ ରଞ୍ଜନ ଆଉ ବୃନ୍ଦାବନ ଭିତରେ କେତେ ଡିଭାଇଡ଼ ହେବ? ଦେଖ, ଦେବ 529 ଟଙ୍କା ନେଇ ପଳେଇଲା। ଯଦି ଟୋଟାଲ୍ 23 ପାର୍ଟରୁ 50% ପାର୍ଟ କାମ କରିଦେଇଛି କିଏ? ଦେବ କାମ କରିଦେଇଛି। ତାହେଲେ 23ର ଅଧା କେତେ? 11.5 କାମ କରିଦେଇକି ପଳେଇଛି ଦେବ। ବାକି 11.5 କାମରୁ ଇଏ ରଞ୍ଜନ କରିଛି ଯାହା, ଆଉ ରହିଲା ବୃନ୍ଦାବନ ବାକି ଯାହା କରିଛି। ସେମାନେ କେଉଁ କେଉଁ ରେସିଓରେ କରିଥିବେ? ଦେଖ, ରଞ୍ଜନ କେତେ ଦିନ ପାଇଁ ରହିଛି? ମାନେ 19 କାମ, 19 କାମ ପାଇଁ ରହିଛି। ବୃନ୍ଦାବନ ରହିଲା ବାକି କେତେ କାମ ପାଇଁ? 4 କାମ ପାଇଁ ରହିଛି। ତ ସେଇ ରେସିଓରେ ହିଁ ରହିବେ। ରଞ୍ଜନ 19 ରେସିଓରେ ରହିବ, ବୃନ୍ଦାବନ ରହିବ 4 ରେସିଓରେ। ତାମାନେ ତାଙ୍କୁ ସେଇ ୱେଜ୍ ବି ସେତିକି ରେସିଓରେ ମିଳିବ ନା। ତାହେଲେ ଟୋଟାଲ୍ ୱେଜ୍ 23, 23ରେ 19 ଟଙ୍କା ରଞ୍ଜନକୁ ମିଳିବ, ବୃନ୍ଦାବନକୁ ମିଳିବ 4 4 ଟଙ୍କା। ତାହେଲେ 23 ହେଲେ ବର୍ତ୍ତମାନ ଟୋଟାଲ୍ ଦେବ ତ 529 ଟଙ୍କା ନେଇ ପଳେଇଛି, ଆଉ ରହିଛି କେତେ? ଆଉ ରହିଲା 529, ଯେଉଁଟାକି ହେଉଛି କେତେ? 23। ସେଥିରୁ ପଚାରିଛି କାହାର? How much wage is Ranjan? Ranjan କେତେ ପାଇବ? 19 ଟଙ୍କା ପାଇବ। ତ 529 ବାଇ 23 ଇଣ୍ଟୁ 19, ତାକୁ କାଟିଦେବେ। ଇଏ ତ ଆର 23ର ସ୍କୋୟାର, 23 ଇଣ୍ଟୁ 19, 9 ତିରିକି 27, 7 ଲାଷ୍ଟକୁ କେଉଁଟା ଅଛି? Option 3। Okay.
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଆଉ ଡି ଏ ଯେଉଁ ଅପସନ୍ 4 5ରେ କିଛି ନାହିଁ, ଲାଷ୍ଟକୁ 7 3 କରିକି ଆଗକୁ ବଢ଼ିଯିବେ। ନେକ୍ସଟ ଯିବା। The total emoluments of Chinmay and Manish per month are same. ମାନେ ଦୁଇ ଜଣ ଯାକ ସାଲାରୀ ସେମ୍ ପାଉଛନ୍ତି। ଓକେ, ଚିନ୍ମୟ ଯେତିକି ପାଉଛି, ମନୀଷ ସେତିକି ପାଉଛି। ଓକେ, କିନ୍ତୁ however they get allowances on their basic pay. ଦେଖ, ସମସ୍ତଙ୍କର ଯିଏ ବି ଯେଉଁଠି ଜବ୍ କରିଛନ୍ତି, ସମସ୍ତଙ୍କର ବେସିକ୍ ପେ ଗୋଟେ ରହୁଛି। ବେସିକ୍ ପେ ଉପରେ ଏଇନା ଆଲାଉନ୍ସେସ୍ ମିଳେ। ଓକେ, ତ ବେସିକ୍ ପେ ଦୁଇ ଜଣ ଯାକ ଉପରେ ଏଇନା ସିକ୍ସ ଯେଉଁ ସେମାନେ ଆଲାଉନ୍ସେସ୍ ପାଉଛନ୍ତି, ଇଏ ପାଉଛି କିଏ? ଚିନ୍ମୟ ପାଉଛି 65% ଆଲାଉନ୍ସ ଆଉ ମନୀଷ ପାଉଛି 80% ଆଲାଉନ୍ସ। ତାମାନେ କ'ଣ? ତାମାନେ ଯେଉଁ ନିଜ ଦୁଇ ଜଣ ଯାକର ବେସିକ୍ ପେ ବି ଅଲଗା ହେଇଥିବ, କାରଣ ବେସିକ୍ ପେ ଅଲଗା ହେଲେ ହିଁ ଯାଇକି ସେମାନଙ୍କର ଟୋଟାଲ୍ ଏଇଟା ସେମ୍ ହେଇପାରିବ। କେଉଁଟା? ଆମର ସାଲାରୀ ସେମ୍ ହେଇପାରିବ, କାରଣ ଯେଉଁ ଆଲାଉନ୍ସେସ୍ ବି ଅଲଗା ଅଲଗା ଅଛି ନା। ତ ଯଦି ବେସିକ୍ ପେ ଇଏ 65%, ଆର ବେସିକ୍ ପେ 80%ର ପାଉଛି ଯେଉଁ ଆଲାଉନ୍ସେସ୍, ତାହେଲେ ଏମାନଙ୍କର ରେସିଓ, ଯେଉଁ ସାଲାରୀ ବେସିକ୍ ପେର ରେସିଓ କେତେ ହେଇଯିବ? ଇଏ ଆଲାଉନ୍ସେସ୍ ରେସିଓ ହେଲା, ଆଲାଉନ୍ସେସ୍ ପାଉଛି ଇଏ 65%, ଆର ଆଲାଉନ୍ସେସ୍ ପାଉଛି 80%। ଓକେ, କିନ୍ତୁ ଦୁଇ ଜଣ ଯାକର ସାଲାରୀ ସେମ୍। ଯଦି ସାଲାରୀ ସେମ୍, ଆର ମନେକର ଆଲାଉନ୍ସେସ୍ ରହିଲା 160, ମାନେ allowances plus basic pay, basic pay ଯଦି 100 ରହିଲା, ଆଲାଉନ୍ସେସ୍ 65 ରହିଲା, ଟୋଟାଲ୍ ପାଉଛି କେତେ? 165। ଆର ହେଉଛି ଇଏ ଯଦି ବେସିକ୍ ପେ 100, ଆଲାଉନ୍ସେସ୍ ରହିଲା 80, ତାହେଲେ ଟୋଟାଲ୍ ପାଉଛି କେତେ? 180। କିନ୍ତୁ କହିଛି କି ଏଇ ଦୁଇଟାଙ୍କ ସେମ୍ ଅଛି। ତାମାନେ ଏଇ ଦୁଇଟାଙ୍କ ସେମ୍ ଅଛି ମାନେ ତାମାନେ ସିର 165% ଯାହା, ଏମ୍ର 180% ସେୟା ନା ନାହିଁ? ଏମ୍ର 180% ସେୟା। ତାମାନେ ଯଦି ରେସିଓ କରିବା, ତାହେଲେ କେତେ ହେଇଯିବ? C by M is equal to କେତେ ହେଇଯିବ? 180 ବାଇ 165। ଓକେ, 180 ବାଇ 165 ହେଲେ 15 କାଟିଲେ ଇଏ କେତେ ହେଇଯିବ? 15, ସରି, 15 କାଟିଲେ ହେଇଯିବ 12, ଆକୁ 15 କାଟିଲେ ହେଇଯିବ ଇଏ 11। ତ ଆନ୍ସର୍ ହେଇଯିବ କେତେ? 12:11। ତ ଆନ୍ସର୍ 4, କାରଣ ସାଲାରୀଟା, salary is equal to basic pay plus allowances. Okay, ତ ବେସିକ୍ ପେ ରହିଲା ଆମର ଯେଉଁଟା 100%, ଆର ଚିନ୍ମୟର 100% ଆଉ ମନୀଷର 100% ରହିଲା ବେସିକ୍ ପେ। ଆଲାଉନ୍ସେସ୍ ହେଉଛି ୟାର 65% ପାଉଛି, ଇଏ 80% ପାଉଛି। ତେଣୁ ଦୁଇଟାଙ୍କ ରେସିଓ ଓଲଟା ହେଇଯିବ। Okay. A 10% coin is placed on a flat surface. If few more 10%, sorry, 10 rupee coins are to be placed encircling around it such that each coin touches the adjacent one, then how many more coins are required? Okay. ଗୋଟେ କଏନ୍ ଥିଲା, ଗୋଟେ କଏନ୍ରେ ସେ ପଚାରିଛି ଯେ ଗୋଟେ କଏନ୍ ଅଛି, କଏନ୍ ଉପରେ ନା ଆମେ ସାଇଡ଼୍ରେ ଆମେ କେତେଟା କଏନ୍ ରଖିପାରିବା, ଯେଉଁଟାକି ଆମେ ଏମିତି ଟଚ୍ ହେବନି, ସାଇଡ଼୍କୁ ସାଇଡ଼୍କୁ ଟଚ୍, ସରି, ଖାଲି ଟଚ୍ ହେବ, ତା ଉପରେ ଏଇନା ଦେଇକି ଯିବନି। ଓକେ, ତାହେଲେ ଦେଖନ୍ତୁ, ଏଇଟା ଆମେ କେମିତି ଜାଣିପାରିବା? ଆମେ ଯେତିକି ସର୍କଲରେ ପଢ଼ିଛେ ଯେ ତିନିଟା ସର୍କଲ୍ ଯଦି ସେମ୍, ମାନେ ସେମ୍ ରେଡ଼ିୟସ୍ର ତିନିଟା ସର୍କଲ୍ ଯଦି ଟଚ୍ କରନ୍ତି, ତାହେଲେ ଯେଉଁ ସେମାନଙ୍କର ଯେଉଁ କେନ୍ଦ୍ରବିନ୍ଦୁକୁ ଯୋଗ କଲେ ଆମର ଏଇଟା କ'ଣ ହୁଏ? ଗୋଟେ ଯେଉଁ ଆମର ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ ହୁଏ। ତ ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ ହେଲେ ଆମର ଏଇଟା କେତେ ଡିଗ୍ରୀ ହେଇଯାଏ ସବୁ ଜାଗା କ'ଣ? 60 60 ଡିଗ୍ରୀ। ତ 60 ଡିଗ୍ରୀ ଲେଖେ ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ ହେଇଗଲେ, ତାମାନେ ଏଇ ମଝିଟା ଆମର ହେଇଯିବ କେତେ? 60 ଡିଗ୍ରୀ ହେଇଯିବ। ଯଦି ଏଇଟା 60 ଡିଗ୍ରୀ ହେଇଗଲା, ଟୋଟାଲ୍ ସର୍କଲ୍ଟା କେତେ? 360 ଡିଗ୍ରୀ ନା ନାହିଁ? ଯଦି 360 ଡିଗ୍ରୀ, ତାମାନେ ଆମକୁ ଟୋଟାଲ୍ ଛଅଟା ଛଅ ଭାଗରେ ବିଭକ୍ତ କରିବାକୁ ପଡ଼ିବ। ତ ଇଏ ରହିଲା ଦୁଇଟା, ତାମାନେ ଛଅଟା ଟ୍ରାଙ୍ଗେଲ୍ ହେବା ଦରକାର। ଛଅଟା ଟ୍ରାଙ୍ଗେଲ୍ ହେବା ପାଇଁ ନା ରହିଲେ ଆମର କେତେଟା ସର୍କଲ୍ ଦରକାର? ଦେଖନ୍ତୁ, ଏଇଠି କିନା ଦେଖନ୍ତୁ, ଏଇଟା ସର୍କଲ୍ ରହିଲା, ଏଇ ରହିଯିବ ଗୋଟେ ଟ୍ରାଙ୍ଗେଲ୍, ଦୁଇଟା, ତିନିଟା, ଚାରିଟା, ଇଏ ରହିଲା ପାଞ୍ଚଟା, ତାହେଲେ ଛଅଟା। ଛଅଟା ଟ୍ରାଙ୍ଗେଲ୍ ରହୁଛି, ଛଅଟା ଟ୍ରାଙ୍ଗେଲ୍କୁ ଛଅଟା ସର୍କଲ୍ ରହୁଛି। ଓକେ, ତ ତାହେଲେ ଆମକୁ ଏକ୍ସଟ୍ରା ଆଉ କେତେଟା ଲଗେଇବାକୁ ପଡ଼ିବ ନା ଛଅଟା ସର୍କଲ୍ ଲଗେଇବାକୁ ପଡ଼ିବ। ତ ଏଇଟା ସବୁବେଳେ ହୁଏ, ରେଡ଼ିୟସ୍ ସହିତ କିଛି ସମ୍ପର୍କ ନାହିଁ। କାହାର କେତେ ରେଡ଼ିୟସ୍, 10 ରେଡ଼ିୟସ୍, ସମସ୍ତଙ୍କର ରେଡ଼ିୟସ୍ ସମାନ ନା। ତ ସମାନ ହେଲେ ଛଅ ଛଅ ରେଡ଼ିୟସ୍ ଛୋଟ ଛୋଟ ନେଲେ ବି ହେବ, ବଡ଼ ବଡ଼ ନେଲେ ବି ସେଇ ଛଅଟା ହିଁ ରହିବ। ଏଇଟା ମନେ ରଖିଦେଇଥାନ୍ତୁ, ଡାଇରେକ୍ଟ ଏକ୍ଜାମ୍ରେ ଆସିଲେ ଡାଇରେକ୍ଟ ଛଅ ହିଁ ମାରିକି ଆସିବେ। ଓକେ, ନେକ୍ସଟ ଯିବା। The interior angles of which of the following regular polygon is 140 degree? ଦେଖ, interior angle 140 degree ଦେଇଛି। ଓକେ, ଇଣ୍ଟେରିୟର ଆଙ୍ଗେଲ 140 ଡିଗ୍ରୀ।
ଆମେ ଜାଣିଛେ interior angle plus exterior angle is equal to 180 degree। ତା ମାନେ ତାହେଲେ ଏକ୍ସଟେରିୟର ଆଙ୍ଗେଲ କେତେ ହେଇଯିବ? ଏକ୍ସଟେରିୟର ଆଙ୍ଗେଲ ହେଇଯିବ 40 ଡିଗ୍ରୀ ହେଇଯିବ। ଆଉ ଗୋଟେ କଥା ଜାଣିଛେ ଆମେ, ଯେମିତି ବି ଯେଉଁ ପଲିଗନ୍ ହେଇଥାଉ, ତାର ଏକ୍ସଟେରିୟର ଆଙ୍ଗେଲ ମାନଙ୍କର ସମଷ୍ଟି ସଦାବେଳେ 360 ଡିଗ୍ରୀ ହୁଏ। ଯଦି ଏକ୍ସଟେରିୟର ଆଙ୍ଗେଲ ମାନଙ୍କର ସମଷ୍ଟି 360 ଡିଗ୍ରୀ ହୁଏ, ଗୋଟେ ଏକ୍ସଟେରିୟର ଆଙ୍ଗେଲ ହେଉଛି 40 ଡିଗ୍ରୀ, ତାହେଲେ ଟୋଟାଲ କେତେଟା ଆଙ୍ଗେଲ ହେଇଯିବ? ଟୋଟାଲ ନଅଟା ଆଙ୍ଗେଲ ହେଇଯିବ। ଆଉ ନଅଟା ଆଙ୍ଗେଲ ମାନେ ନଅଟା ମାନେ ସାଇଡ଼୍ ବି ଥିବ, ନଅଟା ଆଙ୍ଗେଲର ନଅଟା ସାଇଡ଼୍। ତ ଆନ୍ସର୍ କେତେ ହେଇଯିବ? ନନାଗନ ହେଇଯିବ, option 4। A 150 meter long express train crosses a electric pole in 15 seconds and a train of same length moving in opposite direction in 8 seconds. What is the speed of the train? ଦେଖ କ'ଣ ଦେଇଛି। ଗୋଟେ 150 ମିଟରର ଟ୍ରେନ୍ ଥିଲା, ଯେଉଁ ଲଙ୍ଗର ଟ୍ରେନ୍ ଥିଲା, ସେ ଗୋଟେ ପୋଲ୍କୁ 15 ସେକେଣ୍ଡରେ କ୍ରସ୍ କରୁଛି। ତାମାନେ ତାର ନିଜର ସ୍ପିଡ଼ ଆମେ ବାହାର କରିପାରିବା ନା ନାହିଁ? 150 ମିଟର ଦେଲା ଡିଷ୍ଟାନ୍ସ, ସ୍ପିଡ଼ ଦେଇଦେଲା 15 ସେକେଣ୍ଡ। ଆକୁ ଆମେ ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାର କଲେ କ'ଣ କରିବା? 18 ବାଇ 5। ତ 15କୁ କାଟିଲେ ଇଏ ହେଲା 10, 5ରେ କାଟିଲେ 2, ତାମାନେ 36 କିଲୋମିଟର ପର ଆୱାର। ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଫାର୍ଷ୍ଟ ଟ୍ରେନ୍, ଏ ଟ୍ରେନ୍ର ସ୍ପିଡ଼। ଓକେ, ତାପରେ କ'ଣ କହିଛି? ଗୋଟେ ବି ଟ୍ରେନ୍ ଆସୁଛି ତାର ଅପୋଜିଟ୍ ଡିରେକ୍ସନରେ। ଯଦି ବି ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଆସୁଛି, ତାକୁ 8 ସେକେଣ୍ଡରେ କ୍ରସ୍ କରୁଛି, କିନ୍ତୁ ସେମ୍ ଲେନ୍ଥ, ଦୁଇ ଜଣ ଯାକର ଲେନ୍ଥ ସେମ୍, ମାନେ ଦୁଇ ଜଣ ଯାକ ଦୁଇଟା ଟ୍ରେନ୍ ହେଲେ ତାର ଟୋଟାଲ୍ ଲେନ୍ଥ କେତେ ହେଇଯିବ? 300 300 ହେଇଯିବ। ଆଉ କେତେ ସେକେଣ୍ଡରେ କ୍ରସ୍ କରୁଛି? 8 ସେକେଣ୍ଡରେ କ୍ରସ୍ କରୁଛି। ତାହେଲେ ସ୍ପିଡ଼ କେତେ ହେଇଯିବ? 18 ବାଇ 5। ତ କାଟିଲେ କେତେ ହେଇଗଲା? ଆକୁ ଦୁଇରେ କାଟିଲେ ହେଇଗଲା କେତେ? 4। ଆକୁ ଦୁଇରେ କାଟିଲେ ହେଲା 9, ଇଏ ହେଲା 60, ଚାରିରେ କାଟିଲେ ହେଲା 15, 15 ନୂଆ 135 କିଲୋମିଟର ପର ଆୱାର। ଏଇ 135 କିଲୋମିଟର ପର ଆୱାରଟା କ'ଣ? ଏ 135 କିଲୋମିଟର ପର ଆୱାର ହେଉଛି ଏ ପ୍ଲସ୍ ବି, କାରଣ ଦୁଇଟାଙ୍କ ଅପୋଜିଟ୍, ଇଏ ଏପଟୁ ଯାଉଛି, ଇଏ ଏପଟୁ ଆସୁଛି। ଅପୋଜିଟ୍ ଡିରେକ୍ସନରେ ଆସିଲେ ରିଲେଟିଭ୍ ସ୍ପିଡ଼ କ'ଣ ମିଶିଯାଏ। ତ ଦୁଇଟାଙ୍କ ରିଲେଟିଭ୍ ସ୍ପିଡ଼ ମିଶିକି 135, ଗୋଟାକର ହେଉଛି, ଏର ହେଉଛି 36, ତାହେଲେ ବିର କେତେ ହେଇଯିବ? ବିର ହେଇଯିବ 135 minus 36 is equal to 99 kilometer per hour। Okay, ତ ଆନ୍ସର୍ କେଉଁଟା? Option 4। Next question ଯିବା। Two circle touches internally. The difference between their area is 100, sorry, 1120 pi centimeter and the distance between their centers is 28 centimeter. What is the radius of the large circle? ମାନେ ଦୁଇଟା ସର୍କଲ୍ ଅଛି, ସର୍କଲ୍ ଦୁଇଟାକ ଇଣ୍ଟରନାଲି ଟଚ୍ କରୁଛନ୍ତି ଏମିତିଆ। ଓକେ, ଟଚ୍ କଲା ପରେ ସେ କହୁଛି ଆର୍ ବଡ଼ର ଏରିଆ ଯେତିକି, ସାନର ଏରିଆ ଯଦି ଫେଡ଼ାଣ କରିଦେବା ଆମେ, ତାହେଲେ ରହିଯିବ କେତେ ଆନ୍ସର୍? 1120 ପାଏ ରହିବ। ଓକେ, ଆଉ ସେଣ୍ଟର ଭିତରେ ଡିଷ୍ଟାନ୍ସ, ଏଇଟା ରହିଲା ଓ, ଏଇଟା ରହିଲା ପି। ଓକେ, ଓ ଆଉ ପି ଭିତରେ ଡିଷ୍ଟାନ୍ସ ରହୁଛି କେତେ ନା 28 ସେଣ୍ଟିମିଟର। ତାହେଲେ ପଚାରିଛି ଯେ ଲାର୍ଜ ସର୍କଲଟା, ତାମାନେ ଏଇଟା ଓ ପି କ୍ୟୁ ଏଇଟା କରିଦେବ, ଓ କ୍ୟୁ କେତେ ବୋଲି ସେ ପଚାରିଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍କୁ କରିବା ପାଇଁ ହେଲେ ଯଦି ଏକ୍ସ ଦ୍ୱାରା ନେଇକି କରିପାରିବେ। ଯଦି ମନେକର ମୁଁ ନେବି PQ is equal to x, ଛୋଟର ରେଡ଼ିୟସ୍ ଏକ୍ସ ହେଲା, ଆଉ OP is equal to 28 ଆମେ ଜାଣିଛେ, OP is equal to 28। ମୁଁ ଏଇ ବିନ୍ଦୁଟାକୁ ନେଇଯିବି, ମୁଁ ଏକ୍ସ ନେବି। ଓକେ, ଆଉ ଏକ୍ସ ପି କେତେ ହେଇଯିବ? ଏକ୍ସ ପି ବି ଏକ୍ସ, ତାମାନେ ଓ ଏକ୍ସ କେତେ ହେଇଯିବ? 28 ମାଇନସ୍ ଏକ୍ସ। ଏଇ ଜିନିଷଟାକୁ ପୁଟ୍ କରିକି ଆମେ କରିପାରିବା। କେମିତି? The difference between the area is 1120 pi, ତାମାନେ ଛୋଟ ସର୍କଲର ଏରିଆ କେତେ ହେଇଯିବ? ଯଦି ଏକ୍ସ ହେଲା, ପାଇ ଏକ୍ସ ସ୍କୋୟାର। ବଡ଼ ସର୍କଲର ଏରିଆ କେତେ ହେଇଯିବ? ତାର ରେଡ଼ିୟସ୍ କେତେ? ବଡ଼ ସର୍କଲର ରେଡ଼ିୟସ୍ କେତେ ହେଇଯାଉଛି? ଇଏ ଯେଉଁ ରେଡ଼ିୟସ୍ ଏଇଠୁ ହେଇଯାଏ ରହିଲା 28, ତାପରେ ଏଇଠୁ ହେଇଯାଏ ରହିଲା ଏକ୍ସ, ତାମାନେ 28 ପ୍ଲସ୍ ଏକ୍ସ, ତାମାନେ ପାଏ ଏଇଟା ଏକ୍ସ ପ୍ଲସ୍ 28ର square minus pi x square is equal to 1120 pi। ତ ପାଏ ପାଏ ସବୁଥିରୁ କଟିଯିବ, ତାମାନେ ଏକ୍ସ ପ୍ଲସ୍ 28ର square minus x square is equal to ଏତିକି ରହିବ। ଏଇଟାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ଆମେ ପାଇପାରିବା, ନହେଲେ ନାହିଁ କ'ଣ କରିପାରିବା? ଆମେ ଅପସନ୍ରୁ ବି ପୁଟ୍ କରିପାରିବା। ଅପସନ୍ରୁ କେମିତି ପୁଟ୍ କରିପାରିବା? ଅପସନ୍ରେ ଦେଖ, ସେମାନଙ୍କର ଏରିଆର ଡିଫରେନ୍ସ ଦେଇଛି 1120। ପଚାରିଛି କ'ଣ? ଲାର୍ଜ ସର୍କଲର ରେଡ଼ିୟସ୍ ପଚାରିଛି, ବଡ଼ ସର୍କଲର ରେଡ଼ିୟସ୍ ପଚାରିଛି। ଯଦି ବଡ଼ ସର୍କଲର ରେଡ଼ିୟସ୍ ପଚାରିଛି, pi r square is equal to କେତେ ହେବା ଦରକାର? ପାଇ ଆର୍ ସ୍କୋୟାର 1120ର ଅଧିକ ହେବା ଦରକାର। ପାଇ ଆର୍ ସ୍କୋୟାର ମାନେ ବଡ଼ ସର୍କଲର ଏରିଆ, ବଡ଼ ସର୍କଲର ଏରିଆ 1120ରୁ ଅଧିକ ହେବା ଦରକାର।
ଦେଖ, 24ର ସ୍କୋୟାର, 24ର ସ୍କୋୟାର କେତେ ହେଇଯିବ ଆମର? ଓକେ, ତ 24ର ସ୍କୋୟାର କେତେ ହେଇଯାଉଛି? 576। ତ 576ରୁ ଆମେ ଯାହା ବି ମାଇନସ୍ କରିବା, ସେ କେବେ 1120 ଆସିପାରିବ କି? ଆସିପାରିବନି। ତାହେଲେ 28ର ସ୍କୋୟାର କରିବା। 28ର ସ୍କୋୟାର କେତେ ଆସିଯାଉଛି? 784। 784 1120ରୁ ଅଧିକ ହେଉଛି କି? ହେବନି। ତାହେଲେ 24 ଗଲା, 28 ଗଲା, 30 ବି 900 ହେଉଛି, ଯିବନି। 34ର ସ୍କୋୟାର କେତେ ହେଉଛି? 1156। ଓକେ, 34ର ସ୍କୋୟାର 1156। 40ର ସ୍କୋୟାର କେତେ ହେଇଯାଉଛି? 1600। ଓକେ, ତ ଏଇ ଦୁଇଟାଙ୍କ ଭିତରୁ କେଉଁଟା ହେବ? 4 ନହେଲେ 5। ତ 1156 ହେଲେ ଆମର ଦେଇଛି ଡିଫରେନ୍ସ କେତେ? 1120। ତ 1120, ତାହେଲେ ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେଲା? 36। ଯେଉଁଟାକି ସାନର, ମାନେ ଯେଉଁ ଡିଫରେନ୍ସଟା ଆସିବ, ସେଇ ଡିଫରେନ୍ସଟା କେତେ? ଛୋଟ ସର୍କଲର ମାନେ ଏରିଆ ହେଇଥିବ। ତ 36ଟା ଗୋଟେ ସ୍କୋୟାର ନମ୍ବର ନା ନାହିଁ? ଯଦି 36ଟା ସ୍କୋୟାର ନମ୍ବର, ତାହେଲେ ଏଇଟା ହିଁ 100% ହେଇଥିବ ବୋଲି ଭାବିଦେବା। ଦେଖନ୍ତୁ, 1156 ଅଛି। 1156 ହେଲେ ଇଏ ହେଲା 34ର ସ୍କୋୟାର, ଇଏ ହେଲା 34ର ସ୍କୋୟାର। 36ଟା ହେଉଛି କାହାର ସ୍କୋୟାର ନା ହେଉଛି 6ର ସ୍କୋୟାର। ତ ଆଙ୍କ ଭିତରେ ଡିଫରେନ୍ସ କେତେ ରହିଲା? 34 ଆଉ 6 ଭିତରେ ରହିଲା 28, ଯେଉଁଟାକି ହେଉଛି 34ଟା କ'ଣ ବଡ଼ ସର୍କଲର ରେଡ଼ିୟସ୍ ଆଉ 6ଟା ହେଉଛି ସାନ ସର୍କଲର ରେଡ଼ିୟସ୍। ବଡ଼ ସର୍କଲ ଆଉ ସାନ ସର୍କଲ ଭିତରେ ରେଡ଼ିୟସ୍ର ଡିଫରେନ୍ସ କେତେ? 28, ଯେଉଁଟାକି କୋଶ୍ଚିନ୍ରେ ଦେଇଛି ନା ନାହିଁ? ତ ଡିଫରେନ୍ସ ମାନେ ଡିଷ୍ଟାନ୍ସ ବିଟୱିନ୍ there centres ହେଲା 28। ତାମାନେ ଡିଷ୍ଟାନ୍ସ ବିଟୱିନ୍ ସେଣ୍ଟର ମାନେ କେଉଁଟା? ଓ ଆଉ ଏକ୍ସ। ଏଇଟା ଦେଇଛି 28। ଏଇଟା ହେଲା ବଡ଼ ସର୍କଲ, ଏଇଟା ହେଲା ସାନ ସର୍କଲ, ମାନେ ବଡ଼ ସର୍କଲର ରେଡ଼ିୟସ୍, ଏଇଟା ହେଲା ସାନ ସର୍କଲର ରେଡ଼ିୟସ୍। ସେମାନଙ୍କ ଭିତରେ ଡିଫରେନ୍ସଟା 28। ତ ଆମର ଆନ୍ସର ଆସିଗଲା 28। ତ ଆନ୍ସର ଆମର ଲାଷ୍ଟକୁ ଲେଖିଦେବା 34 ବୋଲି। ଓକେ, ଅପସନ୍ ଥ୍ରୋରୁ ଯିବେ, ଇଜିଲି ପାଇଯିବେ। ନହେଲେ ଏଠି ବି ଗଲେ ଏକ୍ସ ସ୍କୋୟାର ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ ଆଉ ଖାଲି ଏକ୍ସ ରହିବ, ତାକୁ ବି କରିପାରିବେ। ଓକେ, କରିଦେଉଛି। ନହେଲେ ଏକ୍ସ ସ୍କୋୟାର ପ୍ଲସ୍ 28ର ସ୍କୋୟାର କେତେ ରହିଲା ଆମର? 784 plus 2 into 28 into x minus x square is equal to 1120। It implies that x square x square କଟିଗଲା, ଇଏ ରହିଲା 56 x, 56 x plus 784 is equal to 1120। It implies that 56 x is equal to କେତେ ରହିଲା? 1120ରୁ 784 ଯିବ, ତାହେଲେ କେତେ ରହିବ? 1120 minus 784 is equal to କେତେ ରହିବ? 800 ଗଲେ 320, ଇଏ ରହିବ 16, 336। Okay, it implies that x is equal to କେତେ ରହିଲା? 336 ଡିଭାଇଡେଡ଼ ବାଇ 56। ତ କେତେ ହେଇଯିବ? 6 ହେଲେ 600 କଟିବ, ନହେଲେ ନାହିଁ। ହଁ, 600 କଟିବ। 56 ହେଲେ 36 ହେଇଯାଉଛି। ତ ଅପସନ୍ 6 ଏସବୁ ଏକ୍ସ is equal to 6 ହେଇଗଲା। ଯଦି ଏକ୍ସ is equal to 6 ହେଲା, ତାହେଲେ ପଚାରିଛି କ'ଣ? ଯେଉଁ ବର୍ଡ଼ର ରେଡ଼ିୟସ୍ କେତେ? ତାମାନେ ଏଇଠୁ ତ ଏଇ ଯାଏଁ ଆମେ ବର୍ଡ଼ର ରେଡ଼ିୟସ୍ ଆମେ କେତେ କରିଥିଲେ? X plus 28। X is equal to 6, ତାହେଲେ x plus 28 is equal to କେତେ ଆସିଗଲା? 34। ଓକେ, ତାହେଲେ ଆନ୍ସର୍ ଆସିଗଲା 4। ଆଇଦର ଅପସନ୍ରେ ନିଅନ୍ତୁ, ନହେଲେ ଏପଟୁ ନିଅନ୍ତୁ, ଯେମିତି ହେଲେ ବି ହେଇଯିବ। ନେକ୍ସଟ ଯିବା। ଏଇଟା ରହିଲା ରିଜନିଂ କ୍ୱେଶ୍ଚିନ୍ ଗୋଟେ। ଓକେ, କରିଦେଉଛି। 3ରୁ 7 ଡିଫରେନ୍ସ କେତେ? 4। 7ର ଡିଫରେନ୍ସ 12। 19ରୁ 55 କେତେ ହେଇଯାଉଛି? 20 ହେଲେ 35 ଏକ 36। ଏଥିରୁ ଜାଣିପାରିଲେ, 4 ତିରିକି 12, 12 ତିରିକି 36, 36 ତିରିକି ଆସିବ, 36 ତିରିକି ହେଇଯିବ 108। 108 ପ୍ଲସ୍ 53 କେତେ ହେଇଯିବ? 163। ତ ଅପସନ୍ ହେଇଯିବ 4। ନେକ୍ସଟ ଯିବା। If in a coded language dream is written as E T H E R, then what is combat ହବ? ଓକେ, ତ ଏଇଟା ବି ରିଜନିଂ କ୍ୱେଶ୍ଚିନ୍। ଓକେ, ଡି ପରେ ଇ ହେଇଛି +1, ସେମିତି ସି ପରେ ଡି ହେବ। ଓକେ, ଡି ହେଲା, ଅପସନ୍ 5 କଟିଗଲା। ତାପରେ ଆର୍ ପରେ ଏସ୍ ଟି, ମାନେ +2 ହେଇଛି। +2 ହେଲେ ଓ ପି କ୍ୟୁ ହେବ। କ୍ୟୁ ହେଲେ ଅପସନ୍ 2 କଟିଗଲା, ଆଉ ରହିଲା 1 2 1 3 4। ତାପରେ ଇ ପରେ ଇ ଏଫ୍ ଜି ଏଚ୍, ମାନେ +3 ବଢ଼ିଛି। ତାମାନେ +1, +2, +3, +4, +5 ଏମିତି ହେଇକି ଯାଇଛି। ଓକେ, ଇରେ +3 ହେଇକି ଏଚ୍ ହେଇଛି। ସେମିତି ଏମ୍ରେ +3 ହେଲେ କ'ଣ ହେବ? ଏମ୍ ଏନ୍ ଓ ପି ହେବ। ତ ଡି ପି ତିନିଟା ଆଗରେ ଅଛି, ଡି ପି ଅଛି, ତାପରେ ଏଫ୍ ତିନିଟା ଆଗରେ ଅଛି। ଲାଷ୍ଟକୁ ଦେଖିଦେବା। ଲାଷ୍ଟରେ ଏ ଅଛି, ଜେଡ଼୍ ଜେଡ଼୍ ଅଛି। ତ ଲାଷ୍ଟରେ କେତେ ମିଶାଇବା ଆମେ? 3 3 6 ମିଶାଇବା। 6 ମିଶାଇଲେ କେତେ ହେଇଯିବ? ଏସ୍ ଟି ଅଛି, U V W X Y Z ହେଲା, ତାମାନେ ଲାଷ୍ଟକୁ ଜେଡ଼୍ ରହିବ। ତାହେଲେ ଅପସନ୍ 1 ବି କଟିଗଲା। ଆଉ ରହିଲା 3 ଆଉ 4। ତା ପୂର୍ବଟା ଦେଖିଦେବା, ମାନେ ଏରେ 5 ମିଶାଇବା ଦରକାର। ଏରେ 5 ମିଶାଇଲେ କେତେ ହେଇଯିବ?
B C D E F, ତାମାନେ ଏଫ୍ ରହିବ, ଯେଉଁ ସେକେଣ୍ଡଟା ଏଫ୍ ରହିଲା, ଅପସନ୍ 4 ରହିଯିବ। ଓକେ, ନେକ୍ସଟ ଯିବା। What is the angle between the minute hand and the hour hand at 3:30 PM measured clockwise? ଏଇଟାକୁ ଟିକେ ଭଲରେ ଦେଖୁଥିବେ, measured clockwise ଲେଖା ହେଇଛି। ଓକେ, ତ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ ଏଇନା ଯଦି ଆମେ ଆଙ୍ଗେଲ ବାହାର କରିବା, ତାର ଫର୍ମୁଲା ଆମେ କ'ଣ କରିଥିଲେ? 30 A minus 11/2 into ବିର ମଡ଼। ଓକେ, ଏ ମାନେ ହେଉଛି ଆୱାର ହ୍ୟାଣ୍ଡ, ବି ମାନେ ହେଉଛି ମିନିଟ୍ ହ୍ୟାଣ୍ଡ। 30 A, 30 into A କେତେ ହେଲା? ତିନିଟା ଇଣ୍ଟୁ 3 minus 11/2 into B କେତେ? ବି ହେଉଛି 30। ଓକେ, ତ ବି 30 ଆର ମଡ଼। ତ 30 ତିରିକି 90 ମାଇନସ୍ 11/2 ଇଣ୍ଟୁ 15, ଇଏ ହେଲା 15, 15 ଇଣ୍ଟୁ 11 କେତେ ହେଇଯିବ? 1। ଦେଖ, 11 ଗୁଣନ କରିଦେଲେ 1 ଆଉ 5 ମନେ ରଖିଦେବେ, ଏ ସରି, ଏପଟ ସେପଟ କରିଦେବେ, 5 ଆଉ 6କୁ ମିଶାଇକି ଏଠି ଲେଖିଦେବେ। ଓକେ, ଆର ମଡ଼ ନେବ। ତ 90ରୁ 165 ଗଲେ ଇଏ ହେଇଯିବ କେତେ? 75। ମଡ଼ ଅଛି ନା, ତ 75 ହେଇଯିବ। ତ ଇଏ ହେଉଛି କ'ଣ? ଦେଖନ୍ତୁ, କ୍ଲକ୍ଟା ଯଦି ଆମେ କରିବା, 3ଟା 30ଟା କେଉଁଠି ହେବ? 3ଟା 30ଟା ଏଇଟା ରହିଲା 3, ଏ ସରି, ଏଇଟା ରହିଲା ଆମର 3, ଇଏ ରହିଲା ଆମର 6, ଇଏ ରହିଲା 12, ଇଏ ରହିଲା 9। ତାମାନେ 3ଟା 30ଟା କେଉଁଠି ଥିବ? ଇଏ ଆସି ଘଣ୍ଟା ଘଣ୍ଟା ଥିବ ଏଇଠି, ମିନିଟ୍ ଘଣ୍ଟା ଏଇଠି ଥିବ। ତ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଯିବା। କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଗଲେ ଆମର କେଉଁଟା ଯିବ? ସେଇ ହିଁ ରହିବ 75। ଓକେ, ଯଦି ଏପଟୁ ଯାଇକି ଏମିତି ଯାଇଥାନ୍ତେ, ତାହେଲେ ସେ ହେଇଯାଇଥାନ୍ତେ 100 100 360ରୁ ନା। ତ କ୍ଲକ୍ ୱାଇଜ୍ ଯେହେତୁ ଦେଇଛି, ତାହେଲେ ଇଏ ହେଇଯିବ 75 ଡିଗ୍ରୀ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଦେଇଥାନ୍ତେ, ତାହେଲେ ଆମେ ଏପଟ ହିସାବ କରିକି 285 ଡିଗ୍ରୀ କରିଥାନ୍ତେ। ଓକେ, ନେକ୍ସଟ ଯିବା। ତାମାନେ ଆନ୍ସର୍ କେତେ ଆମର ଆସିଯିବ? 75 ଡିଗ୍ରୀ। ନେକ୍ସଟ ଯିବା। A wholesaler mixed groundnut oil and rapeseed oil in the proportion of 7:5. ତାମାନେ G ଆଉ R ର ରେସିଓ 7:5 ରେସିଓରେ ସେ ମିଶେଇଲା। ଓକେ, ତାପରେ a retailer purchased some quantity of mixture, okay, from the wholesaler, from which he took out 9 liters. ମାନେ ଏଇଥିରୁ ନା ଜଣେ ଇଏ ବିକିଲା, ହୋଲସେଲର ବିକିଲା କାହାକୁ? ଜଣେ ରିଟେଲରକୁ ବିକିଲା। ଓକେ, ଇଏ ହୋଲସେଲର ଥିଲା, ହୋଲସେଲର ଏତିକି ରେସିଓରେ ମିଶାଇଲା। ତାପରେ ରିଟେଲର ନେଲା ଆକୁ। ରିଟେଲର କ'ଣ କଲା? ରିଟେଲର ନେଇକି ଏଥିରୁ ନା 9 ଲିଟର ବାହାର କରିଦେଇକି ସେଥିରେ କିନା କ'ଣ ମିଶାଇଦେଲା? ପୁଣି ଆହୁରି ରେପ୍ ସିଡ୍ ଅଏଲ୍ ମିଶାଇଦେଲା 9 ଲିଟର। 9 ଲିଟର ମିଶାଇ ଦେବା ହେତୁ ତାର ରେସିଓ ପୁଣି ହେଇଯାଉଛି 7:9। ତ 7:9 ହେଇଗଲା। ତାହେଲେ କ'ଣ ପଚାରିଛି? Then what was the quantity purchased by the retailer from the wholesaler? ତାମାନେ ହୋଲସେଲରଠୁ ସେ କେତେ କ୍ୱାଣ୍ଟିଟିରେ କିଣିଥିଲା? ଦେଖନ୍ତୁ, ଗ୍ରାଉଣ୍ଡ not ତ ସେ ଯେତିକି କି ସେତିକି ଅଛି, କିନ୍ତୁ ରେପ୍ ସିଡ଼୍ଟା ବଦଳି ଯାଇଛି। କ'ଣ ପାଇଁ ବଦଳି ଯାଇଛି? କାରଣ ରେପ୍ ସିଡ଼୍ଟାକୁ ଆମେ ମିଶେଇଛେ। ଯେଉଁ ଫାଷ୍ଟରୁ ଯେତିକି ବାହାର କରିଛି, ଯେଉଁ ଗୋଟେ 9 ଲିଟର ବାହାର କରିଲା ପରେ ବି ରେସିଓଟା ସଦାବେଳେ ସେମ୍ ରହିବ, ଏଇଟା ଜାଣିଥାନ୍ତୁ। ବାହାର କରିଦେଲା ପରେ ରେସିଓଟା ସେମ୍ ରହିବ, କିନ୍ତୁ ପୁଣି ଆଉ ରେପ୍ ସିଡ଼୍ ଏକ୍ସଟ୍ରା ମିଶେଇଛି ଓନ୍ଲି, ସେଥିପାଇଁ 7:9 ହେଇଯାଇଛି। ତ ଏଇ ଯେଉଁ ଆମ ହିସାବରେ ମିଶେଇଛି କେତେ? 7ଟା 9 ହେଇଯାଇଛି, ମାନେ 4 ଲିଟର ମିଶେଇଛି। କିନ୍ତୁ ସେ ଦେଇଛି କେତେ? 9 ଲିଟର ମିଶେଇଛି ବୋଲି। ଯଦି ଚାରିଟା ଆମ ହିସାବରେ ଚାରି ଯେଉଁଟା ସେଗୁଡ଼ା ସେ କହୁଛି କି ନାଇଁ, 9 ଲିଟର, ତାହେଲେ ଆମର ଯେଉଁଟା 7 5 12 ଥିଲା, ଓକେ, ଯେଉଁଟା 9 ଲିଟର କାଢ଼ିଲା ପରେ 12 ଲିଟର, 7 5 12 ଥିଲା। ଓକେ, ତ 12ଟା କେତେ ହେଇଯିବ? ଇଏ ଚାରି, ଚାରି ତିରିକି 12, ତାହେଲେ 12ଟା ହେଇଯିବ 9 ତିରିକି 27 ହେଇଯିବ ନା ନାହିଁ? ତ 27 ଲିଟର ହେଇଯିବ। ତ ଚାରିଟା ଯଦି 9 ହେଲା, 12ଟା ଆମର 27 ଲିଟର ହେଇଯିବ। କିନ୍ତୁ କ'ଣ କହିଛି? ସେତେବେଳକୁ 9 ଲିଟର କାଢ଼ି ଦେଇଛି। ଯଦି 9 ଲିଟର କାଢ଼ି ଦେଇଛି, ତାମାନେ ସେ ଯେତେବେଳେ ମାନେ କାଠୁ ହୋଲସେଲରଠୁ ଯେତେବେଳେ ରିଟେଲର ଆଣିଥିଲା, ସେ କ'ଣ 9 ଲିଟର କାଢ଼ିକି ଆଣିଥିଲେ କି ନାଇଁ ନା? ତ 9 ଲିଟର ମିଶେଇକି ଆଣିଥିଲା। ତ 27 ପ୍ଲସ୍ 9 ହେଇଯିବ, କେତେ ହେଇଯିବ? 36 ଲିଟର। ଓକେ, ତ ଆନ୍ସର୍ ହେଇଯିବ 3। ନେକ୍ସଟ ଯିବା। Which is the closest approximation of the product? ଦେଖନ୍ତୁ, ଆପ୍ରୋକ୍ସିମେସନ୍ର ଏଇଟା ଦେଇଛି ତ 0.3333। ତ ଏଇଟାକୁ ଆମେ କେତେ ଜାଣିଛେ? 0.33ଟା 1/3 ବୋଲି ଆମେ ଜାଣିଛେ। 0.25ଟା କେତେ? 1/4 ବୋଲି ଆମେ ଜାଣିଛେ। ଏଇ 0.499ଟାକୁ ଆମେ 0.5 କରିପାରିବା ନା ନାହିଁ? ଆପ୍ରୋକ୍ସିମେସନ୍ରେ 0.5 ହେଲେ ଇଏ ହେଇଯିବ କେତେ? 1/2। 0.125ଟା କେତେ? 1/8। ରହିଲା 24। କାଟିଦେବା, 8 ତିରିକି 24, କଟିଗଲା 24ରେ, 4 ଦୁଗୁଣା 8, 1/8। Answer option A.
ନେକ୍ସଟ ଯିବା। The price of commodity X increases by 40 paisa every year. ମାନେ X ପ୍ରତିବର୍ଷ ବଢ଼ୁଛି 40 ପଇସା ଲେଖେ। Okay, while the price of commodity Y increases 15 paisa every year. Y ବଢ଼ୁଛି, ଇଏ ବଢ଼ୁଛି ପ୍ଲସ୍ 40, ଇଏ ବଢ଼ୁଛି ପ୍ଲସ୍ 15। Okay, if in 2001 the price of commodity X was 4 ଟଙ୍କା 20 ପଇସା, ଏକ୍ସଟା ଥିଲା 4 ଟଙ୍କା 20 ପଇସା, ୱାଇ ଥିଲା 6 ଟଙ୍କା 30 ପଇସା। ଓକେ, ତାହେଲେ ଆଙ୍କ ଭିତରେ ଡିଫରେନ୍ସ କେତେ? ଏଇଟା ଯଦି ଟୋଟାଲ୍ ପଇସା କରିଦେବା, ଇଏ 420 ପଇସା, ଇଏ 630 ପଇସା। ଡିଫରେନ୍ସ ତାହେଲେ କେତେ ରହିଲା? ଡିଫରେନ୍ସ ରହୁଛି 210 ପଇସା ଡିଫରେନ୍ସ ଥିଲା। ପଚାରିଛି କ'ଣ? Then in which year the commodity X will cost 40 paisa more. Commodity X ଆଉ ୱାଇ ଠୁ କିନା 40 ପଇସା ଅଧିକ ହେବ। ଯଦି 40 ପଇସା ଅଧିକ ହେବ, ତାହେଲେ ତାକୁ କେତେ ମ୍ୟାନେଜ୍ କରିବାକୁ ପଡ଼ିବ? ଇଏ 210ଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ପ୍ଲସ୍ ଆଉ 40 ପଇସାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତାମାନେ 250 ପଇସା ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ 250 ହେଲେ ଇଏ 40 ପଇସା ଲେଖା ପ୍ରତିବର୍ଷ ବଢ଼ିଯାଉଛି, ଇଏ 15 ପଇସା ଲେଖା ପ୍ରତିବର୍ଷ ବଢ଼ୁଛି। ତାମାନେ ଇଏ ଏକ୍ସଟ୍ରା ଏକ୍ସ ଆଉ କେତେ ଏକ୍ସଟ୍ରା ବଢ଼ୁଛି? 25 ପଇସା ଲେଖେ ପ୍ରତିବର୍ଷ ବଢ଼ୁଛି। ପ୍ରତିବର୍ଷ ବଢ଼ିଲେ ତାକୁ 250 ପଇସାକୁ ମ୍ୟାନେଜ୍ କରିବା ପାଇଁ କେତେ ବର୍ଷ ଲାଗିବ? 250 by 25 is equal to 10 year ତାକୁ ଲାଗିଯିବ। ଓକେ, 10 ଇୟର୍ ପରେ ଏକ୍ସର କମୋଡ଼ିଟି ୱାଇର କମୋଡ଼ିଟି ଠାରୁ 40 ପଇସା ଅଧିକ ହେଇଯାଇଥିବ। 10 ଇୟର୍ ହେଲେ 2001ରେ ଏତିକି ପ୍ରାଇସ୍ ଥିଲା, 10 ବର୍ଷ ହେଲେ 2011ରେ ତାଠୁ ନା 40 ପଇସା ଅଧିକ ହେଇଯାଇଥିବ। ନେକ୍ସଟ ଯିବା। What is the sum total of all the numbers of 101 to 200? ଦେଖନ୍ତୁ, ଏଥିରେ କ'ଣ କରିବେ? 101ରୁ 200 ଯାଏଁ ଆମେ ତ ଆଉ କ'ଣ 101, 102 ଏମିତି ମିଶେଇବା କି? ମିଶେଇବାନି ନା। ତ ଏଠି କ'ଣ କରିବେ? ଆଗ 100 ଯାଏଁ ମିଶେଇ ଦେବେ, ତାପରେ 200 ଯାଏଁ ମିଶେଇ ଦେବେ। କେମିତି? ଆମେ 100 ଯାଏଁ ଯେଉଁ ଏନ୍ ନମ୍ବର ଅଫ୍ ଯେଉଁ ଏନ୍ ନମ୍ବରର ଫର୍ମୁଲା କ'ଣ ଜାଣିଛେ? ତାହେଲେ ଫର୍ମୁଲା ଜାଣିଛେ n whole into n plus one। ମାନେ ଏନ୍ ନମ୍ବର ଅଫ୍ ନମ୍ବର ଯଦି ସଂଖ୍ୟା ଅଛି, ସେମାନଙ୍କର ଯୋଗଫଳ ହେଇଯିବ n whole into n plus one by two। ତାମାନେ 1ରୁ ଯଦି ଆମେ 100 ଯାଏଁ ମିଶେଇବା, ତାହେଲେ କେତେ ହେଇଯିବ? 100 ଇଣ୍ଟୁ 101 ବାଇ 2, ଏତିକି ବା ସିମ୍ପଲ୍ ରହିଲା। ଆକୁ 50ରେ ଗୁଣନ କରିଦିଅ। 101କୁ 50ରେ ଗୁଣିଲେ କେତେ ହେଇଯିବ? 101କୁ 5ରେ ଗୁଣିଲେ 500, 5ରେ ଗୋଟେ ଶୂନ। ତାମାନେ 1ରୁ ଯଦି 100 ଯାଏଁ ମିଶେଇବା, ତାହେଲେ ସଂଖ୍ୟାଟା ଆସିବ ଆମର କେତେ? ଯୋଗଫଳ ଆସିଯିବ 5050। ଯଦି 1ରୁ 200 ଯାଏଁ ମିଶେଇବା, ତାହେଲେ କେତେ ଆସିଯିବ? 200 ଇଣ୍ଟୁ 201 ବାଇ 2। ଦୁଇରେ କାଟିଲେ ଇଏ ହେଲା 100। ତାମାନେ ଟୋଟାଲ୍ କେତେ ଆସିଯିବ? 20100, ଏତିକି ଆସିଯିବ। ତ କିନ୍ତୁ ଆମକୁ ପଚାରିଛି 101ରୁ 200 ଦରକାର। ତାମାନେ ଏଇ ସଂଖ୍ୟାଟାରୁ ଏଇଟାକୁ ଫେଡ଼ନ କରିଦେଲେ କଟିଯିବ ନା ନାହିଁ? ତ ଏଇଟାରୁ ଏଇଟା ଫେଡ଼ନ କରିଦେଲେ କେତେ ହେଇଯିବ? 5050। ତାମାନେ ଯେଉଁ 100ରୁ ଇଏ ରହିଯିବ କେତେ? ଶୂନ ଶୂନରୁ 50 ଗଲେ ଇଏ ରହିଲା କେତେ? ତ ଇଏ 100 ଥିଲା, 100ରୁ 50 ଗଲେ ଇଏ ରହିଯିବ 50, ତାପରେ ରହିଲା ଏଠି ଶୂନ, ତାପରେ ରହିଲା 20, 20ରୁ 5 ଗଲେ 15। ଓକେ, ତ ରହିଲା 15,050। ତ 15,050 ଆନ୍ସର୍ କେଉଁଟା? Option 3। Okay, next ଯିବା। The square root of which of the following number is an integer? ଏମାନଙ୍କ ଭିତରୁ କେଉଁଟାର ସ୍କୋୟାର ରୁଟ୍ଟା ଇଣ୍ଟିଜର ହେବ? ଦେଖନ୍ତୁ, 25 ଲାଷ୍ଟରେ ଅଛି, ମାନେ ଲାଷ୍ଟରେ 25 ଅଛି, ମାନେ କାହାର ଗୋଟେ ଲାଷ୍ଟରେ 5 ଥିବ, ଯେଉଁଟାର ସ୍କୋୟାର 25 ହେବ। ଓକେ, ତ ଯଦି 3625 କରିବା, ଦେଖ, 3600 କାହାର ସ୍କୋୟାର? 60ର ସ୍କୋୟାର ଆମେ ଜାଣିଛେ 36। ଯଦି 60ର ସ୍କୋୟାର 36 ହେଲା, ଆଉ 65ର ମାନେ ଲାଷ୍ଟକୁ 5 ରହିଥିବା ଦରକାର ନା। ତ 65ର ସ୍କୋୟାର କେବେ 3625 ହେବ କି? ପାଖାପାଖି ହେବ କି? ହେବନି, କଟିଗଲା। ସେମିତି 49 ହେଉଛି 70ର ସ୍କୋୟାର। 4925 କେବେ ଆସିବ କି କିଛି ସଂଖ୍ୟା? ତାହେଲେ ଇଏ ବି ଆସିବନି। ତାପରେ 5625, ଏଟାକୁ ଦେଖିବା ପଛରେ। ତ 6425 ରହିଲା କେତେ? 80ର ସ୍କୋୟାର 6400, 6425 ପାଖାପାଖି ହେବନି। 81 ହେଲା 90ର ସ୍କୋୟାର, 90ର ସ୍କୋୟାର ପ୍ଲସ୍ 25 ଏକ ମାନେ ପାଖାପାଖି ସଂଖ୍ୟା କେବେ ହେଇପାରିବ ନାହିଁ। ମାନେ 95ର ସ୍କୋୟାର 2125 କେବେ ହେବ କି? ହେବନି। ଆଉ ରହିଲା 5625। ଅପସନ୍ ତ ଗୋଟିଏ ହିଁ ରହିଯାଉଛି, ଏଇଟା ବି ଠିକ୍ ହେବ, ନହେଲେ ୟାକୁ ଚେକ୍ କରିଦେବେ। ଇଏ ହେଇଯିବ କେତେ ନା 70ର ସ୍କୋୟାର କେତେ? 49। 80ର ସ୍କୋୟାର କେତେ? 64। ମଝିରେ କିଏ ରହିଲା? 75। 75ର ଇଏ ସ୍କୋୟାର ହେଇଥିବ 100%, ଦେଖିବେ। ଓକେ, ନେକ୍ସଟ ଯିବା। The sum total of the ages of a son and his father is 58 years. If 7 years after, the ratio of the ages of son and father will be 1:3, then what is the age of son now? ଏଟା age related question, easy question ଅଛି। ଦେଖ, ବର୍ତ୍ତମାନ ଫାଦର ଆଣ୍ଡ ସନ୍ର ମିଶିକି ବୟସ ହେଉଛି କେତେ? 58। 7 ବର୍ଷ ପରେ ସେମାନଙ୍କର ରେସିଓ 1:3 ହେବ। ତାମାନେ 7 ବର୍ଷ ପରେ ମାନେ ଫାଦରକୁ ବି ଆଉ 7 ବର୍ଷ ବଢ଼ିଯିବ, ସନ୍କୁ ବି ଆଉ 7 ବର୍ଷ ବଢ଼ିଯିବ। ଓକେ, ତାମାନେ ଦୁଇ ଜଣ ଯାକ ମିଶିକି 14 ବର୍ଷ ବଢ଼ିଯିବ ନା ନାହିଁ? 14 ବର୍ଷ ବଢ଼ିଗଲେ, ଯେଉଁ 7 ବର୍ଷ ପୂର୍ବରୁ 58 ଥିଲା, ବର୍ତ୍ତମାନ 14 ବର୍ଷ ବଢ଼ିଗଲେ କେତେ ହେଇଯିବ? 72 ବର୍ଷ ହେଇଯିବ। ଓକେ, ଯଦି ଫାଦର ଆଉ ସନ୍ର ରେସିଓ ବର୍ତ୍ତମାନ 7 ବର୍ଷ ପରେ 72, ସରି, ରେସିଓ କହୁଛି, ସମ୍ ଯଦି 72 ଆଉ ରେସିଓ କେତେ ଦେଇଛି? 1:3। ତାମାନେ ଟୋଟାଲ୍ କେତେ ହେଲା? 4। ଚାରିଟା ଯଦି 72 ହେଲା, 18 ଚଉକ 72, ତାମାନେ ଏକଟା ହେଇଯିବ 18, ତିନିଟା କେତେ ହେଇଯିବ? 54। ତାମାନେ ମାନେ ଯେଉଁ 7 ବର୍ଷ ପରେ ସନ୍କୁ ହେବ 18, ଫାଦରକୁ ହେବ 54। ପଚାରିଛି କ'ଣ? Then what is the age of son now? ସାତ ମାନେ ବର୍ତ୍ତମାନ ସନ୍ର ବୟସ କେତେ? 18 ବର୍ଷ ହେଉଛି 7 ବର୍ଷ ପରେ, ବର୍ତ୍ତମାନ ତାକୁ କେତେ ହେଇଯିବ? 11 ବର୍ଷ। ତ ଆନ୍ସର୍ ହେଇଯିବ 11। ନେକ୍ସଟ ଯିବା। Which of the following figure is exactly divisible by 39? 39 ଦ୍ୱାରା divisible ହେଲେ 39ଟା କ'ଣ ଆମେ ଜାଣିଛେ? 13 ଇଣ୍ଟୁ 3। ତ 13 ଦ୍ୱାରା ଡିଭିଜିବଲ୍ ହେବା ଦରକାର, 3 ଦ୍ୱାରା ଡିଭିଜିବଲ୍ ହେବା ଦରକାର। ଆମେ ଆଗ 3 ଦ୍ୱାରା ଡିଭିଜିବଲ୍ କରିକି କାଟିଦେବା। 8 8 16, 17 18, 19 20, 5 25। 25ଟା 3 ଦ୍ୱାରା ଡିଭିଜିବଲ୍ କି ନାହିଁ? କଟିଗଲା। 8 4 12, ଇଏ ରହିଲା 5 5 10, 11 12, ଏଇଟା ହେଇପାରିବ। ଓକେ, ତାପରେ 6 6 12, 12 ହେଲେ 3 ଦ୍ୱାରା କଟିଯିବ, 9 କଟିଯିବ, ଆଉ ରହିବ 2, ତ ଇଏ ବି ହେବନି। ତାପରେ ରହିଲା 5 1 6, 7 8, 8 8 16, ଇଏ ହେବନି। 6 3 9, ତାପରେ ଇଏ ରହିଲା 6 3 9, ମାନେ ଇଏ 3 କଟିଲା, ଇଏ 3 କଟିଲା, ଇଏ 3 କଟିଲା, 7 2 9, 3 କଟିବ, ତାମାନେ ଇଏ ହେଇପାରିବ। ତାହେଲେ ଅପସନ୍ 2 ଆଉ 4 ଭିତରୁ ଆମେ ଦେଖିବା କେଉଁଟା ଡିଭିଜିବଲ୍ ହେଇପାରିବ। ମାନେ 13 ଦ୍ୱାରା, 3 ଦ୍ୱାରା ତ ଡିଭିଜିବଲ୍ ହେଇଗଲା 2 ଆଉ 4। 13 ଦ୍ୱାରା ହେଲେ ଆମେ ହିସାବ କରିଦେବା। 13 କେ 13। ଓକେ, ଏଇଟାକୁ ଯଦି ଆମେ କାଟିବା, 13 କେ 13 ରହିବ କେତେ? 12, 125। ଓକେ, ତାପରେ ଆସିଯିବ କେତେ? 125 ହେଲେ 13 ନୂଆ, 13 ନୂଆ କେତେ ଆସିଯିବ? 117। 117 ଆସିଗଲେ ଆଉ ରହିବ 8, ହେଲେ 85 ରହିବ। 85 ରହିଲେ କେତେ ଆସିଯିବ? 13 ପଞ୍ଚ 65, 13 ଚଉକ 78, 13 ଚଉକ 78 ହେଲେ 196। 13 ଚଉକ 78 ହେଲେ ଆଉ ରହିଲା 7 ଆଉ 4, 7 ଆଉ 4 ରହିଲେ। ଦେଖନ୍ତୁ, ଏଇଠି ଆମେ ଟିକେ ଭୁଲ କରିଦେଇଛେ ହିସାବରେ। ଓକେ, ଇଏ ଆମର କେତେ ରହିଥିଲା? ଆଉ ଥରେ ମୁଁ କହିଦେଉଛି। ଇଏ ରହିଥିଲା 13ରେ କାଟିଲେ 13 କେ 13 ରହିଲା, 12 ରହିଲା 125। ଓକେ, 125 ରହିଲେ 13 ନୂଆ 117, 13 ନୂଆ 117 ହେଲେ ଆଉ ରହିଲା 8 ବଢ଼ିଲା, 8 ବଢ଼ିଲେ ଆଉ ରହିଛି କେତେ? ଇଏ ରହିବ ଆଉ 8, ଆଉ 8 ନେଲେ 13, 13 ଚଉକ 78, 13 ଚଉକ 78 ହେଲେ ଆଉ 10, ସେଥିରେ ଆମେ 4 ବସେଇବା, 104। ତାହେଲେ 13 ଅଶନା ହେଉଛି 104। ତ ଆନ୍ସର୍ ଆସିଯାଉଛି ଆମର, ଏଇଟା ଡିଭିଜିବଲ୍ ହେଇଯାଉଛି 13ରେ। ତ ଆନ୍ସର୍ ଆସିଯିବ କେଉଁଟା? ଅପସନ୍ 2। ଆଉ 4କୁ ଯିବା ଦରକାର ନାହିଁ। ନେକ୍ସଟ ଯିବା। The dimensions of a metal block are 2.525 meter, 1.5 meter and 20 centimeter, 27 centimeter. It is melted and recasted into cubes, each of side 45 centimeter. How many cubes are formed? ଦେଖ, ମାନେ ଗୋଟେ ଦେଇଛି, ଗୋଟେ ମେଟାଲ ବ୍ଲକ୍ ଥିଲା, ତାର ଡାଇମେନସନ୍ କେତେ? ସବୁ ଯାକ ସେଣ୍ଟିମିଟରରେ କରିଦିଅନ୍ତୁ, ସବୁ ସେଣ୍ଟିମିଟର ଦେଇଛି ନା। ତ 2.25 ମିଟରଟାକୁ ସେଣ୍ଟିମିଟର କଲେ କେତେ ହେଇଯିବ? 225 ସେଣ୍ଟିମିଟର। ତାପରେ 1.5 ମିଟରକୁ ସେଣ୍ଟିମିଟର କଲେ 150 ସେଣ୍ଟିମିଟର ଇଣ୍ଟୁ 27 ସେଣ୍ଟିମିଟର। ଏତିକି ରହୁଛି କେଉଁଟା? ଗୋଟେ ମେଟାଲ ବ୍ଲକ୍ର ଡାଇମେନସନ୍ ଥିଲା। ତାକୁ ଗୋଟେ କ୍ୟୁବ୍ କରାଯିବ, କ୍ୟୁବ୍ର ସାଇଡ଼୍ ହେଇଯିବ 45 ସେଣ୍ଟିମିଟର। ଯଦି ସାଇଡ଼୍ 45, ସବୁ ଯାକ ହେଇଯିବ, ସାଇଡ଼୍, ହାଇଟ୍, ଲେନ୍ଥ ସବୁ ହେଇଯିବ 45। ଓକେ, ତ ତାହେଲେ ଆମର ଏଇଟାକୁ ଡିଭାଇଡ଼ କରିଦେଲେ ଯେତିକି ଆସିବ ସେତିକିଟା କ୍ୟୁବ୍ ହେବ। ତ 45ରେ କାଟିଲେ ଇଏ ହେଇଯିବ 5। ଓକେ, 5ରେ କାଟିଲେ ଆଉ କହିଲା 9, 9ରେ କାଟିଲେ 9 ତିରିକି 27, 3ରେ କାଟିଲେ 3 ହେଲା 15, 15 କାଟିଲେ ଇଏ ରହିଲା 10। ତ ଆନ୍ସର୍ ଆସିଯିବ କେତେ? 10। ନେକ୍ସଟ ଯିବା, କାରଣ ଭଲ୍ୟୁମ୍ ଦୁଇଟାକୁ, ଏଇଟା ରହିଲା ଟୋଟାଲ୍ ଭଲ୍ୟୁମ୍, ଏ ରହୁଛି ଗୋଟେ କ୍ୟୁବ୍ର ଭଲ୍ୟୁମ୍। ଡିଭାଇଡ଼ କରିଦେଲେ ଆମର ଟୋଟାଲ୍ କେତେଟା କ୍ୟୁବ୍ ଆସିଯିବ ସେତିକି ହେଇଯିବ ଆଉ। Okay, find a cubic polynomial with the sum of its zeros and sum of its products of the zeros taken at 2 at a time and the product of zeros as 2 minus 7 minus 14. ଦେଖନ୍ତୁ, ଯେ ଏଇଟା କ୍ୟୁବିକ୍ ପଲିନୋମିଆଲ ପଢ଼ିଥିବ ତା ପାଇଁ ଇଜି ହେବ, ଯଦି ପଢ଼ିନଥିବ ତାହେଲେ ଟୋଟାଲ ବୁଝିପାରିବେନି। Okay, sum of the digits ଦେଇଛି କ'ଣ? Polynomial sum of its zero, zero ମାନେ ହେଉଛି କି ଯେଉଁ କ'ଣ ରୁଟ୍ସ ହେଲା। ସମ୍ ଅଫ୍ it's ଜିରୋଜ୍ କେତେ ଦେଇଛି? 2।
Sum of the product of zeros taken at 2, ମାନେ ଦୁଇ ଦୁଇଟା କରିକି ଦେଖ, ତିନିଟା ଆମର ବାହାରିବ କ'ଣ? ତିନିଟା ରୁଟ୍ ବାହାରିବ, ଦୁଇ ଦୁଇଟାକୁ ନେଇକି ମିଶାଣ କରିବା। ତା ମାନେ କ'ଣ ମୁଁ କହିଦେଉଛି। ସମ୍ ଅଫ୍ ଜିରୋ ମାନେ ହେଉଛି alpha plus beta plus gamma, okay. Sum product of the zeros taken at 2 ମାନେ ହେଉଛି alpha beta plus beta gamma plus alpha gamma, okay. ଆଉ ପ୍ରଡକ୍ଟ ଅଫ୍ the ରହିଲା ଆଲଫା ବିଟା ଗାମା ଆଉ, ଓକେ। ତାହେଲେ ଏମାନଙ୍କର ଫର୍ମୁଲା କ'ଣ? ଫର୍ମୁଲା ରହୁଛି alpha plus beta plus gamma is equal to minus b by a। ସେଠି ଆମେ ଯେମିତି ପଢ଼ିଥିଲେ ମାଇନସ୍ ବି ବାଇ ଏ, ଯେଉଁ ଇଏ ପଲିନୋମିଆଲରେ, ଯେଉଁ ଦ୍ୱିଘାତୀ ସବୁ ଯେଉଁ ପଲିନୋମିଆଲରେ, ସେଠି ଏଠି ବି ଏମିତି ମାଇନସ୍ ବି ବାଇ ଏ। ଆଉ alpha into beta into gamma, ସେଠି କ'ଣ ପଢ଼ିଥିଲେ? ସି ବାଇ ଏ। ଏଠି ଆମେ ପଢ଼ିବା ଡି ବାଇ ଏ, କାରଣ ଡିଟା ଲାଷ୍ଟକୁ ରହୁଛି, ତ ଡି ବାଇ ଏ। ଏଠି ଆମର ଗୋଟେ ଏକ୍ସଟ୍ରା ଆସୁଛି ଏଇଟା, ଯେଉଁଟାକି ଆର ଭ୍ୟାଲୁ କେତେ ହେଇଯିବ? Minus c by a। Sorry, ଓଲଟା କହିଦେଲି। ଏଇଟା ହେଇଯିବ ଆଲଫା ବିଟା ଗାମା ହେଇଯିବ ମାଇନସ୍ ଡି ବାଇ ଏ, ଏଇଟା ହେଇଯିବ ସି ବାଇ ଏ, ଓକେ। ଏତିକି ହିଁ ପକେଇଦେବେ। ସେ ପଚାରିଛି ଯେ ଏଇ ପଲିନୋମିଆଲ ମାନଙ୍କ ଭିତରୁ ନା କେଉଁଟା ହିଁ ଠିକ୍ ହେଇପାରିବ, ଯେଉଁଟାକି minus b by a is equal to 2, c by a is equal to minus 7, minus d by a is equal to minus 14। ତାହେଲେ କେଉଁଠି ହେଇପାରିବ? Minus b by a is equal to 2 କେଉଁଠି ହେବ? ଏଇଟା ଦେଖ, ଏଇଟା ଏ ଏକ୍ସ, ଏଇଟା ଏକ୍ସର ଯେଉଁ ଏକ୍ସ କ୍ୟୁର ଯେଉଁ କୋଏଫିସିଏଣ୍ଟ ହେଉଛି ଏ, ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ହେଉଛି ବି, ଏକ୍ସର କୋଏଫିସିଏଣ୍ଟ ହେଉଛି ସି, ଆଉ ଯେଉଁଟା କନଷ୍ଟାଣ୍ଟ ରହିବ ସେଇଟା ହେଉଛି ଡି, ଓକେ। ତ ମାଇନସ୍ ବି ବାଇ ଏ କେଉଁଠି 2 ହେବ? ଏଇଟା ମାଇନସ୍ 3 ବାଇ 1, ମାଇନସ୍ 3, ମାଇନସ୍ ଅଫ୍ ମାଇନସ୍ 3 ହେଲେ +3, +3 ବାଇ 1 ହେଲେ 3 ହେବ, ମାଇନସ୍ ଅଫ୍ ମାଇନସ୍ 2 ହେଲେ +2, +2 ବାଇ 1 2 ହେବ। ଏଇଟା ହେଇପାରିବ। ମାଇନସ୍ 2 ଅଛି, ଇଏ ବି ତାହେଲେ ବି ହେଇପାରିବ, କିନ୍ତୁ ଇଏ +2, ପ୍ଲସ୍ ଟୁର ମାଇନସ୍ କଲେ -2 by 1 -2 ହେବ, ଇଏ -2 ହେବ, ତାହେଲେ ହେଇପାରିବ କି? ଏଇ ଦୁଇଟାଙ୍କ ହେଇପାରିବନି। ତାମାନେ ଆମର ଅପସନ୍ 2 ଆଉ 3 ରହିଲା। ତାହେଲେ alpha beta plus beta gamma plus gamma ଆଲଫାର ହେଇଯିବ c by a। C by a କେତେ ଦେଇଛି? ସି ବାଇ ଏ ଦେଇଛି ମାଇନସ୍ 7। ସି ବାଇ ଏ ମାଇନସ୍ 7 ହେଲେ ଦେଖ, ମାଇନସ୍ 7 ବାଇ ଏ, ମାଇନସ୍ 7 ଏଇଟା ହେଇପାରୁଛି, ପ୍ଲସ୍ 7 ବାଇ ଏ ମାନେ 1, ପ୍ଲସ୍ 7 ହେଉଛି। ତାହେଲେ ଆନ୍ସର୍ କେଉଁଟା ହେଇଯିବ ଆମର? ଅପସନ୍ 2। ତ ଲାଷ୍ଟଟାକୁ ଖାଲି ଚେକ୍ କରିଦିଅନ୍ତୁ, ମାଇନସ୍ ଡି ବାଇ ଏଟା ମାଇନସ୍ 14 ହେଉଥିବା ଦରକାର। ତ ଡିଟା ଦେଇଛି 14, ମାଇନସ୍ ଡି ହେଲା ମାଇନସ୍ 14 ବାଇ 1 ମାଇନସ୍ 14, ତ ଆନ୍ସର୍ ଆସିଗଲା ଆମର 2, ଓକେ। ଏ ଫର୍ମୁଲା ଗୁଡ଼ା ମନେ ରଖିଦିଅନ୍ତୁ, ଏସରେ ତ 100% ଆସିବାର ଚାନ୍ସ ଅଛି, କାରଣ ପଲିନୋମିଆଲ ସେଥିରେ ଅଛି, okay. If alpha plus beta plus gamma are zeros of the polynomial x cube minus 6x square minus x plus 30, then alpha plus beta plus, sorry, alpha beta plus beta gamma plus gamma alpha ର ଇଏ କରନ୍ତୁ। ଏବେ ତ ଉପରେ ରୁଲଟା କହିଥିଲି, ଏ ଯେଉଁ ସୂତ୍ର କହିଥିଲି, ଏହାର ସୂତ୍ର କ'ଣ ହେଇଯିବ? ଏ ଯେଉଁ alpha beta plus beta gamma plus gamma ଆଲଫାର ସୂତ୍ର କେତେ ହେଇଯିବ? ସି ବାଇ ଏ। ତ c by a is equal to କେତେ ରହିବ? ସି ଏଠି ଆମର କେତେ? ସି ହେଉଛି ମାଇନସ୍ 1, ଏ ହେଉଛି 1, ତ -1 by 1 is equal to କେତେ ହେଇଯିବ? ମାଇନସ୍ 1। ତ ଆନ୍ସର୍ ଆସିଯିବ କେତେ? Option A. Next question ଯିବା। Find the solution of the linear equation। ଏତିକି ଦୁଇଟା ଇକ୍ୱେସନ୍ ଦେଇଛି, ଏଇ ଦୁଇଟାଙ୍କ ଇକ୍ୱେସନ୍ରୁ ଏକ୍ସ ୱାଇ ଆମର ବାହାର କରିବାର ଅଛି। ତ ଦୁଇଟା ଇକ୍ୱେସନ୍ ଭ୍ୟାରିଏବଲ୍ କେତେଟା ଦେଖିଲ? ଏକ୍ସ ଗୋଟେ ଭ୍ୟାରିଏବଲ୍, ୱାଇ ଗୋଟେ ଭ୍ୟାରିଏବଲ୍, ଏ ଗୋଟେ ଭ୍ୟାରିଏବଲ୍, ବି ଗୋଟେ ଭ୍ୟାରିଏବଲ୍, ତାମାନେ ଚାରିଟା ଭ୍ୟାରିଏବଲ୍ ଅଛି। ଚାରିଟା ଭ୍ୟାରିଏବଲ୍ ଅଛି ମାନେ ଦୁଇଟା ଇକ୍ୱେସନ୍ ଚାରିଟା ଭ୍ୟାରିଏବଲ୍ ଆସିଲା କେମିତି? ତ ଆମେ ତାକୁ ତା ଭିତରୁ ନା ଆମେ ଦୁଇଟା ଭ୍ୟାରିଏବଲ୍ର ଭ୍ୟାଲ୍ୟୁ ଯାହା ବି ନେଇପାରିବା। ଆମେ କ'ଣ କରିବା, ମାନେ ଏକ୍ସ ୱାଇ ତ ଆମକୁ ବାହାର କରିବାର ଅଛି, ତାମାନେ ଏ ବି ଭିତରେ କିନା ଆମେ ଯାହାକୁ ନେବା, ଏକୁ ଆମେ ମନେକର ବିକୁ ଜିରୋ କରିଦେବା, ଓକେ। ବର୍ତ୍ତମାନ ବିକୁ ଜିରୋ କରିଦେଲେ ଆଉ ରହିଲା କେତେ? ଟୁ ଏ ଏକ୍ସ, ଏଇଟା two whole into a x plus a ରହିଲା, କାରଣ ଆମେ ବିକୁ ଜିରୋ କରିଦେଇଛେ, is equal to 0। ଆଉ ଗୋଟେ ଏଠି କ'ଣ ରହିଲା? Two a y minus four a is equal to 0 କରିଦେଲେ, ଓକେ। ଏବେ ରହିଲା କ'ଣ? ଦୁଇଟା ଇକ୍ୱେସନ୍, ତିନିଟା ଭ୍ୟାରିଏବଲ୍ ରହିଲା, ଓକେ। ଆମେ ଏଠି କ'ଣ କରିବା? ଯଦି ଏ କୁ ଜିରୋ କରିଦେବା ତାହେଲେ କ'ଣ ଏକ୍ସ ଫେକ୍ସ ସବୁ କଟିଗଲା ନା? ତାହେଲେ ଏ କୁ ଆମେ ଜିରୋ କରିପାରିବା କି? କରିପାରିବାନି। ତାହେଲେ ଏ କୁ ଆମେ କ'ଣ କରିବା? ଏ କୁ 1 ନେଇକି ପୁଟ୍ କରିବା। ଏ କୁ 1 ନେଇକି ପୁଟ୍ କଲେ ତାହେଲେ ଏଇ ଇକ୍ୱେସନ୍ଟା କ'ଣ ହେଇଯିବ? ମାନେ ଏଠି ଆମେ ନେଲେ ବି ଇକ୍ୱାଲ୍ ଟୁ 0, ଏଠି ଆମେ କ'ଣ ନେବା? A equal to 1। A equal to 1 ନେଲେ ତାହେଲେ ଇଏ ହେଇଯିବ କ'ଣ? 2x plus 1 is equal to 0. It implies that 2x is equal to minus 1. It implies that x is equal to minus 1 by 2. ସେମିତି ଏଇଟାକୁ କଲେ, ଏଇଟାକୁ 1 କରିଦେଇଛେ ଆମେ, ଏଇଟାକୁ ଯଦି 1 କରିଦେଇଛେ, ଇଏ କେତେ ହେଇଯିବ? 2y Minus 4 is equal to 0. It implies that 2y is equal to 4. It implies that y is equal to କେତେ? 2। ଓକେ, ତ ତାହେଲେ ଆସିଗଲା x is equal to minus 1 by 2, y is equal to 2। କେଉଁଠି? ଅପସନ୍ 1ରେ। ଓକେ, ଅପସନ୍ 1 ମାରିବେ ଚାଲିବେ। ଦୁଇଟା ଇକ୍ୱେସନ୍, ଚାରିଟା ଭ୍ୟାରିଏବଲ୍। ସେଥିରେ ଏଇନା ଆମେ ଭ୍ୟାରିଏବଲ୍ ଯାହା ବି, ମାନେ ଏ ଆଉ ବି କୁ ଯାହା ବି ନେଇପାରିବା। ତାମାନେ କିନ୍ତୁ ଭାୟୋଲେସନ୍ ହେଉନଥିବା ଦରକାର। ଆଉ ଯଦି ବି କୁ, ଯଦି ଏଠି ଆମେ ଏ କୁ 0 ନେଇଯିବା, ତାହେଲେ ତ ଟୋଟାଲ୍ କିଛି ବାହାରିବନି ନା। ତ ସେଥିପାଇଁ ମାନେ ଇକ୍ୱେସନ୍ର କିଛି ଭାୟୋଲେସନ୍ ହେଉନଥିବା ଦରକାର। ଓକେ, ନେକ୍ସଟକୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 47.2506। ଏଇଟାକୁ ସିଏ କ'ଣ ଲେଖିଛି? 4a plus 7 by b plus 2c plus 5 by d plus 6e। ମୁଁ ଏଇଟାକୁ ଫାଷ୍ଟ କ'ଣ ଭାବିଲି ଯେ ସବୁ ମାନେ ଗୋଟେ ଇକ୍ୱେସନ୍, କେତେଟା ଭେରିଏବୁଲ୍ ଅଛି? ଏ ବି, ମାନେ A B C D E, ପାଞ୍ଚଟା ଭେରିଏବୁଲ୍ ଅଛି। ମୁଁ ତାହେଲେ ଚାରିଟା ଭେରିଏବୁଲ୍ 0 କରିଦେଲି, ତାପରେ ପୁଟ୍ କଲି, ତାହେଲେ ସେଇଟା ଆସିଲାନି। ଏଠି କ'ଣ ଦେଇଛି? ଆର ଲଜିକ୍ ଅଲଗା ଅଛି। ଲଜିକ୍ କ'ଣ ଅଲଗା ଅଛି ଦେଖନ୍ତୁ। ଏଠି ଗୋଟେ 4 ଅଛି, ଏଇଟା 4 ଅଛି, ଏଠି 7 ଅଛି, ଏଠି 7 ଅଛି, ତାପରେ ଏଠି 2, ଏଠି 2 ଅଛି, ଏଇଟା 5, ତାପରେ 5, ତାପରେ 6, ତାପରେ 6 ଅଛି। ଓକେ, ତାମାନେ କ'ଣ ଏଠି ଏଇ ଯେଉଁ 4 ଏଟାକୁ, ତାମାନେ ଏରେ କିନା କ'ଣ ଗୁଣନ କରିଛି? ଏରେ 10 ଗୋଟେ ଗୁଣନ କରିଛି। 4 ଇଣ୍ଟୁ 10 is equal to 40 ହେଲା। ଓକେ, ସେମିତି 7ରେ କିନା 1 ଗୁଣନ କରିଛି, 7 by 1 is equal to 7 କରିଛି, ମାନେ 7 by 1 is equal to 7 କରିଛି। ତାମାନେ ଏଠୁ ଆମର 47 ପାଇଗଲେ। ତାପରେ 2 ସି, 2 ସିଟା କେତେ କରିଛି? 2 ଇଣ୍ଟୁ 1 ବାଇ 10, ତାମାନେ କେତେ ଆସିଗଲା? 0.2। ତାପରେ ସେମିତି ଆସିଲା 5 ଡି, 5 ଡି ହେଲେ କେତେ? 5 ବାଇ 100 is equal to 0.05। Okay, ତାପରେ 6 ଇ, 6 ଇ ମାନେ କେତେ କରିଛି? 6 ବାଇ 1ରେ ଚାରିଟା ଶୂନ। ଓକେ, କରିଛି କେତେ? 0.0006। ଏଇସବୁ ଯାକୁ ବର୍ତ୍ତମାନ ମିଶାଇ ଦିଅନ୍ତୁ, ଏଇ ସଂଖ୍ୟାଟି ଆସିଯିବ। ଦେଖନ୍ତୁ, 47, ଇଏ 40 ପ୍ଲସ୍ 7 47, ଇଏ ରହିଲା। ଏଇତାକୁ ମିଶାଇଲେ କେତେ ଆସିଗଲା? 2500 25, ସରି, ଜିରୋ ପଏଣ୍ଟ ନା, 0.2506 ଇଏ ଆସିଗଲା, ଇଏ ରହିଲା 47। ତ ଆନ୍ସର୍ ଆସିଯାଉଛି ନା ନାହିଁ? 47.2506। ଓକେ, ତ ଏଇ ଜିନିଷଟାକୁ ଆମେ ଏହା ପୁଟ୍ କରିବା। ତାମାନେ ଏ ଆମେ ଏଠି କେତେ ପାଇଲେ? ଏ ପାଇଗଲେ ଆମେ 10। ଓକେ, ଏଇଟା ହେଇଗଲା ଏ। ଏ ପାଇଲେ 10। ବି କେତେ ପାଇଲେ? ବି ହେଉଛି ଡିଭାଇଡେଡ଼ କରିଛେ 1, ବି is equal to 1। C କେତେ ପାଇଲେ? ସି ହେଲା 1 ବାଇ 10। ଓକେ, ସି ହେଉଛି 1 ବାଇ 10। ଡି କେତେ ପାଇଲେ? 1 ବାଇ 100, ସରି, ହଁ, ସି ହେଲା 1 ବାଇ 10। ଡି, ହଁ, ସରି, ଡି ବାଇ ଡିଟାକୁ କେତେ ଦେଇଛି? 5 ବାଇ ଡି ଦେଇଛି ନା, ଏଇଟା ବାଇ ଦେଇଛି ନା, ତ ଏଇଟା ଇଣ୍ଟୁ କରାହେଇଯିବ। ମାନେ କ'ଣ? ଡିଟା ଖାଲି ହେଉଛି 100। ଓକେ, ତାମାନେ ଡିଟା ହେଉଛି 100 ଖାଲି, ଡି is equal to 100। ଇଟା କ'ଣ ହେଇଯାଇଛି? ଇଟା ଖାଲି ଦେଇଛି, ମାନେ 6 ଦେଇଛି, ତ ଇ ହେଇଯିବ 1 ବାଇ 1 2 3 4, ଏତିକି ହେଇଯିବ। ତ ଏଇଟାକୁ ଏଇ ଇକ୍ୱେସନ୍ରେ ପୁଟ୍ କରନ୍ତୁ। 5 ଏ is equal to କେତେ ଆସିଲା? 50। 3 ବି is equal to କେତେ ଆସିଲା? 1। ସି ବାଇ ଏ ଯେଉଁ ସିଟା ହେଲା 6 ବାଇ 100 is equal to 0.6। Okay, ଏଇଟା ରଖିଦିଅନ୍ତୁ 0.6, ଏଇଟା ଲେଖିଦିଅନ୍ତୁ 0.6 ପ୍ଲସ୍, ତାପରେ ଡି ଇଣ୍ଟୁ ଡିଟାର ତ କିଛି ନାହିଁ, ଖାଲି ଡାଇରେକ୍ଟ ରହିଲା ଇଏ 100। ତାପରେ 3 ଇ ମାନେ ରହିଲା 3 ବାଇ 10,000, ମାନେ ଜିରୋ ପଏଣ୍ଟ ଇଏ କେତେ ଆସିଗଲା? 0.0003। ଓକେ, ତାହେଲେ ଟୋଟାଲ୍ ମିଶାଇ ଦେଲେ ଆମର କେତେ ଆସିଗଲା? ଇଏ 100, ଇଏ 50, ଇଏ 1, 151 ଆସିଲା। ପଏଣ୍ଟ ଇଏ ରହିଲା 0.6 ଥିଲା, ତାପରେ 003। ତ 151.6003 କେଉଁଠି ଅଛି? 151, 151, 153 ହେଇଥିଲା। 3 ବି ନା? ଓହୋ, 3 ବି ହେଲେ ଏଇଟା 153 ହେଇଯିବ ନା, 3 ହେଇଯିବ। 153.6003, ଅପସନ୍ ସି। ନେକ୍ସଟ ଯିବା। ପଚାରିଛି ଏଇଟା କ'ଣ? ଏଇଟା ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। 138.009, 341 ପଏଣ୍ଟ ଏତିକି ଯାହା ବି ଅଛି, ଏଇଟା କେତେ ହେବ ଇକ୍ୱେସନ୍? ଏଇଟା ଖାଲି ରହିଲା ଗୋଟେ ସିମ୍ପଲ୍ ମିଶାଣ ଫେଡ଼ାଣ, ଏଟାକୁ ସଲ୍ଭ କରିଦେବେ। ଓକେ, ଏଇଟା ସଲ୍ଭ କରିକି ମୋତେ ଆନ୍ସର୍ କୁହନ୍ତୁ କମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। How many digits will be there to the right of the decimal point in the product of 95.75 and 0 point ଏତିକି? ତ ଏଇଟାକୁ ଗୁଣନ କଲେ ଲାଷ୍ଟକୁ ଡେସିମାଲ ପରେ କେତେଟା ଅଙ୍କ ରହିବ?
ଦେଖନ୍ତୁ, ଆମେ ଏତିକି ଯେତିକି ଗୁଣନ କଲେ, ଆମେ ଜାଣିଛେ ଯେ ଯେତେ ଗୁଣନ କରିବା, ଦଶମିକ ପରେ ଯେତିକିଟା ସଂଖ୍ୟା ଥିବ ସେତିକିଟା ହିଁ ଦଶମିକ ପରେ ରହିବ। ତାମାନେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏଠି ଅଛି 3, 2, 5ଟା ସଂଖ୍ୟା, ଏଠି ଅଛି 2ଟା ସଂଖ୍ୟା, ତାମାନେ ଟୋଟାଲ୍ 7ଟା ଅଙ୍କ ରହିବା କଥା। କିନ୍ତୁ ଯେଉଁ 5କୁ 4ରେ ଗୁଣନ କରିବା, 5କୁ 20 ହେବ ନା ନାହିଁ? ଲାଷ୍ଟକୁ ଗୋଟେ ଶୂନ ଆସିବ। ଯେଉଁ ଶୂନଟା ଆସିବ, ଲାଷ୍ଟକୁ ଶୂନ ଆସିଲେ ଆମେ ତାକୁ କାଉଣ୍ଟ କରିବା କି? କରିବାନି। ତ 5କୁ 20 ଆସିଲେ ଶୂନ ଯଦି କାଉଣ୍ଟ କରିବାନି, ତାହେଲେ ଆମର ଲାଷ୍ଟକୁ ରଖିକି କ'ଣ ଅଛି ହେବ? ତାହେଲେ ଆମର ଟୋଟାଲ୍ କେତେଟା ହେଇଯିବ? 6ଟା ସଂଖ୍ୟା ଲାଷ୍ଟକୁ ରହିବ। ଏଇଠି ହିଁ ଚାଲାକ କରିଦେଇଛି। ସମସ୍ତେ ପ୍ରାୟ ମାରିଦେଇଥିବେ, 5 2 7 ମାରିଦେଇକି ଆସିବେ, କିନ୍ତୁ ହେଇଯିବ। ତାହେଲେ ଦଶମିକ ପରେ ତାହେଲେ ଆମର କେତେଟା ସଂଖ୍ୟା ଆସିବ? ଦଶମିକ ପରେ 6ଟା ସଂଖ୍ୟା ଆସିବ। ଓକେ, ଏତିକି ଥିଲା 25 ଟାଙ୍କ କୋଶ୍ଚିନ୍। ତ ମୁଁ ଆଶା କରୁଛି କି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ। ଆଜି କୋଶ୍ଚିନ୍ ବି ବହୁତ ଭଲ ଥିଲା। ତ ଯଦି କୋଶ୍ଚିନ୍ ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.